ମ୍ୟାମ୍, ଆପଣଙ୍କ ଶ୍ୱଶୁର ଜଣେ ରାଜନେତା ନୁହନ୍ତି, ସେ ଘରେ ଘରେ ପରିଚିତ ତାଙ୍କର ମଜାଳିଆ କଥା ପାଇଁ, ତାଙ୍କର କଥାର ଠାଣି ପାଇଁ, ତାଙ୍କର ଅନ୍ଦାଜ ପାଇଁ। ଘରେ ଆପଣଙ୍କର ତାଙ୍କର ଆପଣଙ୍କର କେମିତି ମୁଭମେଣ୍ଟ ରହେ, କେମିତି ସମ୍ପର୍କ ଥାଏ?
ୟା, ବାବାଙ୍କ କଥା ଭାବିଲେ ସଦାବେଳେ ମୋତେ ଖୁସି ଲାଗେ, କାହିଁକିନା ବାବା ଆସିଲା ମାନେ ପ୍ରଫୁଲ୍ଲିତ ଲାଗେ। He creates that kind of environment. ବହୁତ କମ୍ ତାଙ୍କ ସହିତ ମୁଁ ମିଶିଛି, କାହିଁକିନା ସେ ବହୁତ ବିଜି ତାଙ୍କ ଲାଇଫ୍ରେ, ମୁଁ ବି ମୋ ଲାଇଫ୍ରେ ବହୁତ ବିଜି। ଯେଉଁ ଅଳ୍ପ ସମୟ, ଯେଉଁ ଭୋଜି ଭାତ ହଉ କି ଗୋଟେ ଫ୍ୟାମିଲି ଗ୍ୟାଦରିଂ ହଉ, ସେ ଆସିବେ ଯେତେବେଳେ, ଗୋଟେ ସେକେଣ୍ଡରେ ସେ ସମସ୍ତଙ୍କୁ ଅନେଇ ଦେବେ। ସେ ଭିତରେ ସେ ଜାଣିବେ କିଏ କିଏ ଅଛନ୍ତି ଆଉ କ'ଣ କହିବା କଥା। ଆଉ ସମସ୍ତଙ୍କୁ ସେ ସ୍ନେହରେ, ଶ୍ରଦ୍ଧାରେ କହିବେ, ଯାହା କରୁଛ ଭଲରେ କର, ଖୁସି ରୁହ।
ମ୍ୟାମ୍, ଆଉ ଗୋଟେ ଜିନିଷ ରହିଛି, ସୁର ରାଉତରାୟ ଏ ନାଁଟି ଓଡ଼ିଶାର ଘରେ ଘରେ ପରିଚିତ। ଆପଣ କେବେ କେଉଁ ଜାଗାରେ ତାଙ୍କ ନାଁରେ ପରିଚିତ ହେଇଛନ୍ତି କି ୟାଙ୍କର ଇଏ କି ତାଙ୍କର ସିଏ?
ଆବସୋଲ୍ୟୁଟଲି, ପ୍ରବବ୍ଲି ଆପଣମାନେ ଆସିଛନ୍ତି ମୋ ପାଖକୁ ଇଣ୍ଟରଭ୍ୟୁ ନେବା ପାଇଁ ତାଙ୍କର ବୋହୂ ବୋଲି ଭାବିକିନା। So yes, I am always referred to him as ବାବାଙ୍କର ବୋହୂ।
ମ୍ୟାମ୍, ଆପଣଙ୍କ ଶ୍ୱଶୁର ଜଣେ ରାଜନେତା ନୁହନ୍ତି, ସେ ଘରେ ଘରେ ପରିଚିତ ତାଙ୍କର ମଜାଳିଆ କଥା ପାଇଁ, ତାଙ୍କର କଥାର ଠାଣି ପାଇଁ, ତାଙ୍କର ଅନ୍ଦାଜ ପାଇଁ। ଘରେ ଆପଣଙ୍କର ତାଙ୍କର ଆପଣଙ୍କର କେମିତି ମୁଭମେଣ୍ଟ ରହେ, କେମିତି ସମ୍ପର୍କ ଥାଏ?
ୟା, ବାବାଙ୍କ କଥା ଭାବିଲେ ସଦାବେଳେ ମୋତେ ଖୁସି ଲାଗେ, କାହିଁକିନା ବାବା ଆସିଲା ମାନେ ପ୍ରଫୁଲ୍ଲିତ ଲାଗେ। He creates that kind of environment. ବହୁତ କମ୍ ତାଙ୍କ ସହିତ ମୁଁ ମିଶିଛି, କାହିଁକିନା ସେ ବହୁତ ବିଜି ତାଙ୍କ ଲାଇଫ୍ରେ, ମୁଁ ବି ମୋ ଲାଇଫ୍ରେ ବହୁତ ବିଜି। ଯେଉଁ ଅଳ୍ପ ସମୟ, ଯେଉଁ ଭୋଜି ଭାତ ହଉ କି ଗୋଟେ ଫ୍ୟାମିଲି ଗ୍ୟାଦରିଂ ହଉ, ସେ ଆସିବେ ଯେତେବେଳେ, ଗୋଟେ ସେକେଣ୍ଡରେ ସେ ସମସ୍ତଙ୍କୁ ଅନେଇ ଦେବେ। ସେ ଭିତରେ ସେ ଜାଣିବେ କିଏ କିଏ ଅଛନ୍ତି ଆଉ କ'ଣ କହିବା କଥା। ଆଉ ସମସ୍ତଙ୍କୁ ସେ ସ୍ନେହରେ, ଶ୍ରଦ୍ଧାରେ କହିବେ, ଯାହା କରୁଛ ଭଲରେ କର, ଖୁସି ରୁହ।
ମ୍ୟାମ୍, ଆଉ ଗୋଟେ ଜିନିଷ ରହିଛି, ସୁର ରାଉତରାୟ ଏ ନାଁଟି ଓଡ଼ିଶାର ଘରେ ଘରେ ପରିଚିତ। ଆପଣ କେବେ କେଉଁ ଜାଗାରେ ତାଙ୍କ ନାଁରେ ପରିଚିତ ହେଇଛନ୍ତି କି ୟାଙ୍କର ଇଏ କି ତାଙ୍କର ସିଏ?
ଆବସୋଲ୍ୟୁଟଲି, ପ୍ରବବ୍ଲି ଆପଣମାନେ ଆସିଛନ୍ତି ମୋ ପାଖକୁ ଇଣ୍ଟରଭ୍ୟୁ ନେବା ପାଇଁ ତାଙ୍କର ବୋହୂ ବୋଲି ଭାବିକିନା। So yes, I am always referred to him as ବାବାଙ୍କର ବୋହୂ।